ପୁଣି ମନ୍ଦିରରୁ ଲୁଟ୍। ଦିନକୁ ଦିନ ରାଜ୍ୟରେ ବଢ଼ୁଛି ଚୋରି ଡକାୟତି ଘଟଣା। ଲଗାତାର କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମନ୍ଦିର ଚୋରିର ଖବର। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ତା ସହିତ ହୁଣ୍ଡି ଚୋରି ହୋଇଛି। ଏନେଇ ଅଭିଯୋଗ କରାଯାଇଛି ଉମରକୋଟ ଥାନାରେ। ଅଭିଯୋଗ ପରେ ଗତକାଲି ବିଳମ୍ବିତ ରାତ୍ରିରେ ଉମରକୋଟ ନିକଟ ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀ ମନ୍ଦିରରେ ତାଲା ଭାଙ୍ଗି ପଶିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ମାଙ୍କର 15ଟି ରୂପା ମୁକୁଟ, 4ଟି ଛତ୍ରୀ, ତା ସହିତ ବଡ଼ ପିତ୍ତଳ ଥାଳି, ପିତ୍ତଳ ଘଣ୍ଟି, ପିତ୍ତଳ ଢାଳ, ଠାକୁରାଣୀଙ୍କ ନିକଟରେ ଥିବା ଭକ୍ତଙ୍କର 5000 ଦକ୍ଷିଣା ଟଙ୍କା, ମାଇକ୍ ସେଟ୍ ମେସିନ୍, ମାଙ୍କର ବ୍ୟବହୃତ ଫାର୍ସା ଚୋରି ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଏତଲା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ଦ୍ରବ୍ୟର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ଅପରପକ୍ଷରେ ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ ହୋଇଥିବାରୁ ଉମରକୋଟ ତଥା ଆଖପାଖ ଅଞ୍ଚଳରେ ଭକ୍ତଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ନଳିନୀ ରଞ୍ଜନ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଲଗାତାର ଭାବରେ ଏଭଳି ଖବର ସାରା ରାଜ୍ୟରୁ ପ୍ରାୟ ଆସୁଛି, କିଭଳି ଭାବରେ ମନ୍ଦିରରେ ଲୁଟ୍ କରାଯାଉଛି ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଯେତେବେଳେ ମାଙ୍କର 15ରୁ ଅଧିକ ରୂପା ମୁକୁଟ, ତା ସହିତ ଛତ୍ରୀ, ପିତ୍ତଳ ଥାଳି, ଘଣ୍ଟି ଏ ସବୁ କିଛି ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କଲାଣି କି? ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ଆରମ୍ଭ କରିଛି ତଦନ୍ତ?
ହଁ, ଦେଖନ୍ତୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହେଁ ଯେ ଯୋଉ ବିଡ୍ରି ଠାକୁରାଣୀଙ୍କ ପୀଠ ରହିଛି, ଏହା ହେଉଛି ଏକ ଠାକୁରାଣୀ ପୀଠ ଏବଂ ଯୋଉ ନବରଙ୍ଗପୁର ଜିଲ୍ଲା କଣ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ରୁ ସହସ୍ରାଧିକ ଭକ୍ତ ପ୍ରତିଦିନ ଆସନ୍ତି ଏହି ଦର୍ଶନ କରିବାକୁ ଏବଂ ମାଙ୍କ ଯାତ୍ରା ଆସନ୍ତା କାଲିକୁ ଥିଲା। ଏଭଳି ପରିସ୍ଥିତିରେ ଯୋଉ ଚୋରି ହେଇଛି, ଏହାକୁ ନେଇ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅସମ୍ଭାଳ ରହିଛି। ଲୋକଙ୍କ ମଧ୍ୟରେ ଉତ୍ତେଜନା, ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏଇ ଯୋଉ ଚୋରି ବାରମ୍ବାର ମନ୍ଦିରରେ ହେବା ଫଳରେ ନବରଙ୍ଗପୁର ଜିଲ୍ଲାର ମଧ୍ୟ ବିଭିନ୍ନ ମନ୍ଦିରରୁ ବାରମ୍ବାର ଏଇ ଏକ ମାସ ମଧ୍ୟରେ ପ୍ରାୟ 4ଟି ମନ୍ଦିରରୁ ଚୋରି ହେଲାଣି। ଏଇଭଳି ବାରମ୍ବାର ଚୋରି ହେବା ଦ୍ୱାରା ଲୋକ ମଧ୍ୟ ଉତ୍ତେଜିତ ହଉଛନ୍ତି ଏବଂ ବର୍ତ୍ତମାନ ଯୋଉ ଚୋରିଟି ହେଇଛି, ଏହା ମାଙ୍କର ବଡ ଧରଣର ଚୋରି, ଯାହାକି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଯୋଉ ମାଙ୍କ ଯାହା କିଛି ଥିଲା, ରୂପା ଏବଂ ସୁନା, ଯୋଉ ପିତ୍ତଳ ଏବଂ ମୁକୁଟ ଗୁଡିକ ଥିଲା, ସେଗୁଡିକ ଚୋରି ହେଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ତରଫରୁ ତଦନ୍ତ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ନବରଙ୍ଗପୁରରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବେ, ଯାହା ଏସଡିପିଓ ଏବଂ ଆଇଆଇସି ସୂଚନା ଦଉଥିଲେ। ଆସିବା ପରେ ଦେଖା ଚେଷ୍ଟା ଚାଲିବ ପୋଲିସ ପକ୍ଷରୁ କିଭଳି ଭାବେ ଚୋରଙ୍କୁ ଧରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। କିଭଳି ଭାବରେ ମନ୍ଦିରରୁ ଲୁଟ୍ ହୋଇଛି ଏବଂ ପାଖାପାଖି ସୁନା ଅଳଙ୍କାର, ତା ସହିତ ମାଙ୍କର ରୂପା ମୁକୁଟ, ଇଏ ସବୁ କିଛି ଲୁଟି ନେଇଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି ଏବଂ କିଭଳି ଭାବରେ ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ସବୁ ପ୍ରକ୍ରିୟା ଆରମ୍ଭ କରିସାରିଛି ପୋଲିସ।
ଆମେ ଭାବୁଥିଲୁ ଯେ ମନ୍ଦିର ଗୁଡ଼ାକରେ ଚୋରି ହେବା ପ୍ରାୟ ନଜିର ନଥିଲା, କିନ୍ତୁ ଏବେ ଲଗାତାର ସବୁ ମନ୍ଦିରରେ ଚୋରି ହେଉଛି। ଏବେ ବିଡ୍ରି ମନ୍ଦିର ଧଡରାରେ ଚୋରି ହେବାଟା କେବେ ନଥିଲା, ଏବେ ସବୁଯାକ ଚୋରି ହେଇଯାଇଛି। ଇଭେନ୍ ଠାକୁରାଣୀଙ୍କର ଯେଉଁ ମାଇକ୍ ସେଟ୍ ଥିଲା, ତାହା ମଧ୍ୟ ସବୁ ନେଇକରି ପଳେଇ ଯାଇଛନ୍ତି। ପ୍ରାୟ 7-8 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି କରିକି ନେଇଯାଇଛନ୍ତି।
ଯେଉଁ ଆଣ୍ଡି, ଯେଉଁ ସବୁ ତାଲି ପାଲି ପିତ୍ତଳ ଯାକ ଥିଲା, ଯେଉଁ ରୂପାର ଯେଉଁ ପାଦୁକା ଦେବା ଯେଉଁ ଆମର ଖଣ୍ଡି ଗୋଟେ ଥିଲା, ଯାହା ହିସାବରେ ନିୟମ 5 ଲକ୍ଷ ଟଙ୍କା ମୂଲ୍ୟ ସବୁ ଚୋରି ଯାଇଛି। ଏଟା କେତେବେଳେ ରାତି ହେଇଥିବ ଆଜ୍ଞା, ସକାଳେ ଜାଣିଛି 6ଟା ବେଳେ ଜାଣିପାରିଲେ। ଯେଉଁ ଆମର ଯେଉଁ ଧୁଆ ଧୁଇ କରିବେନି, ସଫାସୁତୁରା କରିବେ, ସେମାନଙ୍କୁ ମଧ୍ୟ ଫୋନ୍ କଲେ, ଜଣାଇଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.